ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୁର୍ଗା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ତ ଆଜି ଏତେ ବଢ଼ିଆ ଦିନ, ଓଡ଼ିଶାର ଭଲ ପର୍ବ। ତ ସମସ୍ତେ ସବୁ ବଡ଼ ପୁଅ ଝିଅମାନେ ସବୁ ନୂଆ ସାର୍ଟ ପିନ୍ଧି ଆଉ ଏଣ୍ଡୁରି ପିଠା ବନେଇକି ସବୁ ଖାଇସାରନ୍ତି। ଆଉ ଆମର ତ ଏଠି ତ ମାନେ ଆମେ ଓଡ଼ିଶା ବାହାରେ ଅଛୁ, ତ ହଳଦୀ ପତ୍ର ମିଳିଲାନି। ମାନେ ମୋ ପୁଅ ପୋରୁଆ ହେବ, ତ ସେଥିପାଇଁ ମାନେ ହଳଦୀ ପତ୍ର ଖୋଜି ଖୋଜି 3 ଦିନ ହେଲା ସବୁଆଡ଼େ ପଚାରିଲୁ, କେଉଁଠି ବି ହଳଦୀ ପତ୍ର ମିଳିଲାନି। ତ ଯେହେତୁ ମାନେ ପିଠା ମେନ୍, ମାନେ ହେଉଛି ଏଣ୍ଡୁରି ପିଠା ମେନ୍, ତ ସେଥିପାଇଁ ଦୋକାନ ମାନଙ୍କରେ ଯେଉଁଠି ସବୁ ଗଛ ଥାଏ, ମାନେ ସବୁ ଗଛ ମିଳୁଥାଏ, ତ ସେଠି ବି ନଥିଲା। ତ ଏଠି ଗୋଟେ କମ୍ପାନୀ ଥିଲା ସାଇଡ଼୍ରେ। ତ ଆଜି ସକାଳୁ ସେ କ'ଣ କଲେ ନା, ସେ ଡିଆଲ ଡେଇଁକି ଯାଇକି କଦଳୀ ପତ୍ର ନେଇକି ଆସିଲେ। ତ କଦଳୀ ପତ୍ରରେ ପିଠା ବନେଇଛି, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ବନେଇଛି ପିଠା। ଆଉ ମୁଁ ତ ଦେଖନ୍ତୁ କେତେ ଆଡ଼ଜଷ୍ଟରେ ଆମେ ପିଠା ବନାଉଛୁ। ନା ଆମ ପାଖରେ ବଡ଼ ଇଟିଲି ଛାଞ୍ଚ ଅଛି, ଗୋଟେ ଛୋଟ ଇଟିଲି ଛାଞ୍ଚ ଆଣିଥିଲୁ। ତ ହାଣ୍ଡିରେ ବି ଜାଗା ଧରୁନି, ଗୋଟେ ବଡ଼ ହାଣ୍ଡି ଥିଲା, ତ ତା ଉପରେ ରଖିକି ଏଇ ବନାଉଛୁ। ଆଉ ଆଡ଼ଜଷ୍ଟମେଣ୍ଟରେ କରିବାକୁ ପଡ଼ୁଛି। ତ ଏବେ ତ ଆମର ପିଠା ହେଇଗଲାଣି, ଏଣ୍ଡୁରି ପିଠା। ଦେଖନ୍ତୁ, ତା ବାମ୍ଫ ବି ବାହାରି ଯାଉଛି, ବାସ୍ନା ବି ବଢ଼ିଆ ହେଉଛି। ମାନେ ହଳଦୀ ପତ୍ର ନ କରିକି ବି କଦଳୀ ପତ୍ରରେ ବାସ୍ନା ଭଲ ଆସୁଛି। ଆଉ ହେଇଗଲାଣି ଆମର ଏବେ। ଚିତା ଚିତା ପଡ଼ୁଛି, ଚିତା ପଡ଼ୁଛି। ଦେଖ।